ଜିଲ୍ଲାପାଳଙ୍କ ବିଷମ କଟକ ବ୍ଲକ ଗସ୍ତ, ତହସିଲ ଅଫିସ ପରିଦର୍ଶନ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମୀକ୍ଷା। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସୁଧାଦେବ ସିଂ ବିଷମ କଟକ ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି। ପ୍ରଥମେ ବିଷମ କଟକ ତହସିଲ କାର୍ଯ୍ୟାଳୟ ଗସ୍ତ କରି ତହସିଲଦାର ଶୁଭେନ୍ଦୁ ଜେନାଙ୍କ ଉପସ୍ଥିତିରେ ପରିଦର୍ଶନ କରିଥିଲେ। ତହସିଲ କାର୍ଯ୍ୟାଳୟରେ 17 ବିଦ୍ୟାଳୟକୁ ROR ପଟ୍ଟା ପ୍ରଦାନ କରିଥିଲେ। ଏହାପରେ ଖ୍ରୀଷ୍ଟିଆନ ହସ୍ପିଟାଲ ଗସ୍ତରେ ଯାଇ ହସ୍ପିଟାଲ ଡକ୍ଟର ଜୋନିଙ୍କ ସହିତ ବୁଲି ଅନୁସନ୍ଧାନ କରିଥିଲେ। ସେଠାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ରୋଗୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡର ଅନ୍ତର୍ଭୁକ୍ତ କରିବା ପାଇଁ କହିଥିଲେ। ଏହାପରେ ରାସଖୋଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଡ଼ ଉନ୍ନତି ଉଚ୍ଚ ବିଦ୍ୟାଳୟ ଗସ୍ତ କରି 5ଟି ଅନ୍ତର୍ଗତ ରୂପାନ୍ତରିତ କାର୍ଯ୍ୟକ୍ରମ ସମ୍ପର୍କରେ, କ୍ଷମା କରିବେ, ଉଚ୍ଚ ବିଦ୍ୟାଳୟ ଗସ୍ତ କରି 5ଟି ଅନ୍ତର୍ଗତ ରୂପାନ୍ତରିତ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗସ୍ତ କରି ରୁରାଲ ପାର୍କ ବୁଲି ଦେଖିଥିଲେ। ବିଶେଷ କରି ଶ୍ରେଣୀଗୃହ, ପାଠାଗାର, ବିଜ୍ଞାନାଗାର, ଖେଳପଡ଼ି ଆଦି ଉପରେ ଆଲୋଚନା କରିଥିଲେ। ସେହିପରି ଡୁକୁମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁକୁମ ଉଚ୍ଚ ବିଦ୍ୟାଳୟ ଗସ୍ତ କରି ବାଳିକା ଛାତ୍ରୀନିବାସ, ମଲ୍ଲି ୟୁନିଟ୍, ଟଏଲେଟ୍ କାର୍ଯ୍ୟକ୍ରମ ଅନୁସନ୍ଧାନ କରିବା ସହିତ 5ଟି ଅଧୀନରେ ରୂପାନ୍ତରିତ ଉପରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ବିଡିଓ ସଦାଶିବ ନାୟକ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।